ଇଭିନିଂ ଟାଇମ୍ରେ ବି ଲୋକ ଭର୍ତ୍ତି। ଦିନ 2ଟା ବେଳୁ ଷ୍ଟାର୍ଟ ହେଇଛି ଏଠି ଯାତ୍ରା, ରାତି 9ଟା ଯାଏଁକେ। ରାତି 9ଟାରେ ରାବଣ ପୋଡ଼ି ହେବ। ବହୁତ ବଢ଼ିଆ ମାନେ ଲାଗୁଛି, ମାନେ ଫେଷ୍ଟିଭାଲ ଟାଇପ୍ର ଗୋଟେ ଯେମିତି ଫିଲିଙ୍ଗସ୍ ନା, ଦଶହରା ଟାଇପ୍ର ଫିଲିଙ୍ଗସ୍, ସେମିତି ସେଇଭଳିଆ ଟାଇପ୍ ଲାଗୁଛି। ହ୍ୟାଲୋ। ଚାରିଆଡ଼େ ଷ୍ଟଲ୍ ପଡ଼ିଛି, ଲୋକ କେତେ ଷ୍ଟଲ୍ ପଡ଼ିଛି, 2-3 ହଜାର, ସରି, 200-300 ଷ୍ଟଲ୍ରୁ ମିନିମମ୍ କମ୍ ନଥିବ। ବଢ଼ିଆ ଡ୍ରେସ୍ ସବୁ ଟଙ୍ଗା ହେଇଛି, ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ। ଆମର ମିନୁ ଖୋଜୁଛନ୍ତି ତା ଭିତରେ ପଶିବା ପାଇଁ ଯେ ପଶି ପାରୁନାହାନ୍ତି। ପ୍ଲେନ୍ କୁର୍ତ୍ତା କିରେ ମିନୁ? 30 ଟଙ୍କା ନେଉଛି, 30 ନା 38 ନେଉଛି? ହଁ, 38 କହୁଥିଲା। ହଁ।
You're looking for size 38, right? Yes. I'm only left with this size 38.
ତ ଏଇଠି ଗୋଟେ ଅଲଗା ଷ୍ଟଲ୍ ପଡ଼ିଛି। ତ ଏଠି ମିନୁ ଲାଗି ପଡ଼ିଛନ୍ତି, କ'ଣ କ'ଣ ସବୁ ମିଳୁଛି, ଏଠି କ'ଣ କ'ଣ ସବୁ ରଖିଛନ୍ତି, ଭିତରେ ସବୁ ମାଲ କରିଦେଇଛନ୍ତି। ସପିଂ ପୁରା ଚାଲିଛି। ମିନୁ କାଲି ଏ ଦୋକାନ ସେ ଦୋକାନ ସେ ଦୋକାନ ସେ ଦୋକାନ ହଉଛନ୍ତି, କୋଉଠୁ ନେବେ ବୋଲି ସେ ବାଇଆ ହେଇଯାଉଛନ୍ତି। ଏପଟେ ସାମ୍ନାରେ ଦେଖାଉଛି ପୁରା, ମାନେ ପୁରା କି ଭିଡ଼, ସମସ୍ତେ କିଣୁଛନ୍ତି ଜୁଏଲାରୀ, ଜୁଏଲାରୀ, ଜୁଏଲାରୀ। ମାନେ ଏତେ ବଡ଼ ମହଲ, ଏ ଜାଗାରେ ଯେମିତିଆ ଫଙ୍କସନ୍ ଚାଲିଛି, ଆପଣ ଭାବି ପାରିବେନି ଯେ ଆପଣ ଇଣ୍ଡିଆରେ ଅଛନ୍ତି କିମ୍ବା ୟୁଏସ୍ରେ ଅଛନ୍ତି। ଲାଗିବ ଯେମିତି ଆମ ଯାତ୍ରା ଯେମିତି ପଡ଼ିଛି, କଟକ ଯେମିତି ବାଲିଯାତ୍ରା, ଦଶହରା ଯାତ୍ରା ଯେଭଳିଆ ସେଇଭଳିଆ ପଡ଼ିଛି। ଡ୍ରେସ୍ କଲେକ୍ସନ୍ ଅଛି, ସୁନ୍ଦର ଡ୍ରେସ୍ ସବୁ। ଆଉ କ'ଣ ଦେଖୁଛ ମିନୁ? ଆଉ କ'ଣ ଦେଖୁଛ? ଭଲ ଲାଗୁଛି?
ସେଟା ଭଲ ଲାଗୁଛି।
ଆଁ?
ସେଟା ଭଲ ଲାଗୁଛି।
ହଁ। ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସପିଂ ଚାଲିଛି। ଲୋକ ଚାରିଆଡ଼େ ଯେମିତି ଯାତ୍ରାରେ ପଡ଼ିଛି ନା, ସେଇଭଳିଆ ଲାଗୁଛି। ହିନ୍ଦୀ ବୁକ୍ ଷ୍ଟଲ୍, ସବୁ ହିନ୍ଦୀ ବୁକ୍ସ ବିକ୍ରି ହେଉଛି, ଦେଖି ଭାରି ଖୁସି ଲାଗିଲା। ଏଇଠି ଆମର ତିନି ଜଣ ଓଡ଼ିଆ ଲୋକ ଠିଆ ହେଇଛନ୍ତି ଆଉ ରୋଜି ନାନୀ ହେରିକା ସପିଂ କରୁଛନ୍ତି ଏଠି। ଆଗରେ ଷ୍ଟେଜଟା ପୁରା ଲାଇଟ୍ ଫାଇଟ୍ ଲାଗିଛି, ସେ ଉପରେ ପେଣ୍ଡାଲଟା ଲାଗିଛି, ବଢ଼ିଆ କି ଲାଗିଛି। ଆଉ ପୁରା ସରୁନି ରାମାୟଣ, ମାନେ ରାମାୟଣ ପୁରା ଗୋଟେ ଏପିସୋଡ଼ ଆଜି ଦିନ 3ଟାରୁ ଚାଲିଛି, ଏବେ ପର୍ଯ୍ୟନ୍ତ ରାତି 7:30 ହେଲାଣି। ଆଉ ସରିଲା ପରେ ରାବଣଙ୍କୁ ନିଆଁ ଲଗାଯିବ। ସେଇଠି ଦେଖ, ଷ୍ଟେଜଟା ସେଠି ଚାଲିଛି। ଲବକୁଶ ଜନ୍ମ ହେଇଗଲାଣି ନା କ'ଣ? ହଁ, ଲବକୁଶ ଜନ୍ମ ହେଇଗଲାଣି ଏବେ। ଲାଗୁନି ପୁରା ଗୋଟେ ମେଳା ଟାଇପ୍ର? ପୁରା କେତେ ଦେଶୀ ଲୋକ, ଆପଣ ବିଶ୍ୱାସ କରିବେନି, 30 ଟୁ 40 ଥାଉଜେଣ୍ଡ ଲୋକ ମିନିମମ୍ ଥିବେ ଏଠି ଏଇ ଜାଗାଟାରେ। ଷ୍ଟଲ୍ ପଡ଼ିଛି, ଲୋକ ଚାରିଆଡ଼େ ବୁଲୁଛନ୍ତି, ସପିଂ କରୁଛନ୍ତି। ରାବଣ ପୋଡ଼ି ଦେଖିବା ପାଇଁ ଲୋକ ସବୁ ଠିଆ ହେଇଗଲେଣି। ରାବଣ ଏବେ ପୋଡ଼ା ଯିବା ପାଇଁ ଲୋକ ସବୁ ଚାରିଆଡ଼େ ଠିଆ ହେଇଗଲେଣି। ରାବଣ ଦେହରେ ବମ୍ ଲାଗିବ। ସେପଟେ ରାବଣ, ଲାଷ୍ଟରେ ମସ୍ତ କି ଆଉ ବଢ଼ିଆ ହେଇକିରି ପୁରା ସେଟିଂ କରିକି ଆଜି ଗୋଟେ ବାଣ ଫାଣ ହେଇକିରି ଫୁଟିବ। ତ ଯେଉଁମାନେ ଏନ୍ଜୟ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଦେଖି ସାରିଲା ପରେ ଭିଡ଼ିଓଟା। ଏଇଠି ପୁରା ମାଡ଼ଗୋଳ ହେଉଛନ୍ତି ସମସ୍ତେ, ବାଡ଼ିଆ ପିଟି ସୁନା ଦୋକାନରେ। ମସ୍ତ ହେଇଛି। ବସନ୍ତ ସେପଟେ ଠିଆ ହେଇଛି।
Hello, hello everybody. Now we are going to have a burning Ravan effigy. So stay here. Ravan ji all the way on the back आपका इंतजार कर रहे हैं। अधर्म पर धर्म की जीत हो गई। एडिसन में अयोध्या को हम लेकर आए। जय श्री राम।
जय सिया राम।
अयोध्या इन एडिसन जो मेरा एक सपना था, आज पूरा हो गया। So so thank you so much. Thank you, thank you, thank you.
Thank you for everybody to celebrate the Dussehra. This is our 24th Dussehra. Jai Siya Ram.
जय सिया राम। और अगले साल हमारा है 25वां दशहरा, सिल्वर जुबिली। तो आप सबको आना है और इस क्राउड को हमें डबल करना है। जय श्री राम।
रावण जल रहा है, देखिए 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 देखिए।
और रावण के जलने के साथ अपने अंदर की एक बुराई को भी आज नष्ट कीजिए।
ಅಲೋ ಮಾಡ್ಯಾರಲ್ಲ, ಇಲ್ಲಿ ಹಿಂಗೆಲ್ಲ ಬೆಂಕಿ ಹತ್ತಕ್ ಬಿಡಲ್ಲ ನೋಡಿ. ಒಂದ್ ಸಣ್ಣದಕ್ಕೆಲ್ಲ ಫೈರ್ ಅಲಾರ್ಮ್ ಬರ್ತಾವೆ. ಇವೆಲ್ಲ ಪರ್ಮಿಷನ್ ತಗೊಂಡಿರ್ತಾರ ಪೊಲೀಸ್ ಎಲ್ಲ, ಅದಕ್ಕೋಸ್ಕರ ಎಲ್ಲ ಇರ್ತಾರೆ.
ಸಣ್ಣದು ಸಣ್ಣದು ಮಾಡ್ಯಾರ ರಾವಣ.
ରାବଣ ପୋଡ଼ିର ଏ ଦୃଶ୍ୟ ୟୁଏସ୍ରେ ଦେଖିବା ମୋର ହେଉଛି ଫାଷ୍ଟ ଟାଇମ୍। ମୁଁ ବି ଫାଷ୍ଟ ଟାଇମ୍ ଆଜି ଏଡ଼ିସନରେ ଆସିକି ଦେଖିଛି। କେବେ ବି ଦେଖିପାରିନି, ସବୁବେଳେ ମିସ୍ କରିଦିଏ। କିନ୍ତୁ ଆଜିର ରାବଣ ପୋଡ଼ି ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ଆମର କଟକରେ ଦଶହରା ସରିଗଲା ପରେ ନା, ଦଶହରା ରାତିରେ ଯେମିତି ରାବଣ ପୋଡ଼ିଟା ହୁଏ, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଏଠି ସେଲିବ୍ରେଟ୍ ହେଲା। ବାହାର ଦେଶରେ ଆମର ଯେଉଁ ଇଣ୍ଡିଆର ଯେଉଁ ପ୍ରଥା, ପର୍ବ ପାଳନ, ଏସବୁ ଦେଖିକିରି ଭାରି ମୋତେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ। ଆଉ ଯେତେବେଳେ ମୁଁ ଏସବୁ ଜିନିଷ ମିସ୍ କରିଦିଏ, ସପୋଜ ଆସିପାରେନି, ପଛରେ ଦେଖିକିରି ଭିଡ଼ିଓ ମୋତେ ଭାରି ଲାଗେ କାହିଁକି ମୁଁ ସେଠି ମିସ୍ କଲି। କିନ୍ତୁ ଆଜି ଦେଖିକିରି ଭାରି ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ପ୍ଲିଜ୍ କମେଣ୍ଟ ଦେଇଦେବେ ଯଦି ଭଲ ଲାଗୁଛି। ଭଲ ନ ଲାଗିଲେ ବି କମେଣ୍ଟ ନିଶ୍ଚୟ ଦେବେ। ସୋ ଆଶା କରୁଛି ରାବଣ ପୋଡ଼ିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ବହୁତ ଏନ୍ଜୟ ଲାଗିଲା। ମୁଁ ଫାଷ୍ଟ ଟାଇମ୍ ଏତେ ବଡ଼ ଇଭେଣ୍ଟରେ ଆଜି ବି ଜଏନ୍ କଲି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ, ସୋ that ଆପଣଙ୍କ ଯେତେ ବି ସାଙ୍ଗସାଥି ଅଛନ୍ତି ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଏଇଭଳିଆ ମାନେ ଇଭେଣ୍ଟରେ ଆସିକି ଯୋଗଦାନ କରନ୍ତୁ, ଯେଉଁମାନେ ଆମେରିକାରୁ। ଆହୁରି ଗୋଟେ ଚେକ୍ କରୁଛନ୍ତି, କ'ଣ ଆଜି ସବୁ କିଣିବେ। ବାଇଆ ହେଇଯାଉଛନ୍ତି ଆଜି ଦୋକାନ ଦେଖି ଦେଖି। Super collection, Diwali collection. So friends, ଆଜିର ଯାତ୍ରାଟା କେମିତି ଲାଗିଲା? ମୋତେ ଲାଗୁଛି ଆପଣମାନଙ୍କୁ ପୁରା ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଇଥିବେ, କାରଣ ଏତେ ଲୋକ, 30ରୁ 40 ହଜାର ଲୋକ ଗୋଟେ ଜାଗାରେ ଏଠି ଗଦା ହେଇଥିଲେ।
ଏବେ ସବୁ ଇଭେଣ୍ଟ ସରିଲା, ସରିବା ଉପରେ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଆମେ ଲାଷ୍ଟ ମୋମେଣ୍ଟରେ ଯାହା ଅଛି, ମିନୁ ତାଙ୍କର ସବୁ ସପିଂ କରୁଛନ୍ତି। ଆମର ବହୁତ ଗୁଡ଼ିଏ ଓଡ଼ିଆ ସାଙ୍ଗ ବି ଆ ଭିତରେ ପାଇଲୁ, ମାନେ ମିନିମମ୍ 20-25ଟା। ଆଉ ବହୁତ ମୋର ସାଙ୍ଗ ଯେଉଁମାନେ ଦେଖୁଛନ୍ତି ମୋର ବ୍ଲଗ୍, ସେମାନେ ବି ଆଜି ମୋତେ ଭେଟିଗଲେ ଆଜି ଏଠି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ଏବେ ଯାଉଛୁ, ଯିବୁ ଘରକୁ। ଯିବା ମିନୁ, ଘରକୁ ଯିବା। ଆଉ ଯିବନି? ମିନୁ ସପିଂ କରିକିରି ବ୍ୟାଗ୍ ପତ୍ର ଧରିକି ବୁଲୁଛନ୍ତି। ଯିବା? ଆଉ ସପିଂ କରିବ? ଆଉ ସପିଂ କରିବ? ବାବା, ସେପଟେ ରାମଲୀଳା ପେଣ୍ଡାଲ ଭାଙ୍ଗିକି ସଜଉଛନ୍ତି। ଯାତ୍ରା ସରିଗଲା ସାଙ୍ଗମାନେ, ମୁଁ ଘରକୁ ଚାଲିଲି। ଆପଣମାନେ ଭିଡ଼ିଓ ସବୁ ଦେଖିଲେ, ଏନ୍ଜୟ କଲେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆପଣ ଯେତେ ବି ସାଙ୍ଗସାଥି ଆମେରିକାରେ ରହୁଛନ୍ତି, New York, new jersey, Pennsylvania, Connecticut area, ତାଙ୍କୁ ସେୟାର କରିବେ ଭିଡ଼ିଓଟା, ସୋ that ସେମାନେ ଜାଣିବେ, ନେକ୍ସଟ ଇୟର୍ ଆସିବେ। ଆଜି ପଡ଼ିଯାଇଛି। ମୁଁ ପତଳା ଜ୍ୟାକେଟଟା ପିନ୍ଧିକି ଆସିଛି, ଭାରି ଥଣ୍ଡା ଲାଗୁଛି।